ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ମୁଁ ଆପଣଙ୍କ ପାଇଁ ଆଜି ଆଉ ଗୋଟେ ନୂଆ ଅପଡ଼େଟ୍ ନେଇ ଆସିଛି, ଯେଉଁଥିରେ କି ଆପଣଙ୍କୁ ଜଣାଇବା ପାଇଁ ଅପଡ଼େଟ୍ରେ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଠକେଇ ଯୋଗୁଁ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟୁଛି, ଆପଣ 10 ଦିନ ଭିତରେ ଫେରସ୍ତ ପାଇପାରିବେ ଆପଣଙ୍କର ଅର୍ଥରାଶି। ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। RBI ଯଦି ଆପଣଙ୍କୁ ଠକଉଛି, ତାହେଲେ ଆପଣ ନିଶ୍ଚିତ ଭାବେ 10 ଦିନ ଭିତରେ ଅର୍ଥରାଶି ଫେରାଇ ପାଇପାରିବେ। ଲୋକମାନେ ହାତ ହାତ ଟଙ୍କା ଦେବା ନେବା କରୁଥିଲେ, କିନ୍ତୁ ବର୍ତ୍ତମାନ ଯୁଗରେ ଡିଜିଟାଲ ପେମେଣ୍ଟ କରୁଛନ୍ତି। ଅଧିକାଂଶ କାରବାର ଏବେ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ହେଉଛି। ତେବେ ବଢ଼ୁଥିବା ଡିଜିଟାଲ କାରବାରକୁ ଦେଖି ହ୍ୟାକମ୍ୟାନ୍ ମଧ୍ୟ ଠକି ସାଇବର କ୍ରିମିନାଲ ମାନେ ଏବେ ଆକାଉଣ୍ଟରୁ ସିଧାସଳଖ ଟଙ୍କା ଠକି ନେଉଛନ୍ତି।
ଆକାଉଣ୍ଟ
ଫଳରେ ଲୋକେ ବୁଝିବା ପୂର୍ବରୁ ତାଙ୍କ ଆକାଉଣ୍ଟ ଖାଲି ହୋଇଯାଉଛି। ସାଧାରଣତଃ ଟଙ୍କା ବୁଡ଼ିଗଲା ଭାବି ଚୁପଚାପ ବସିଯାଉଛନ୍ତି, କିନ୍ତୁ ଜାଣି ଖୁସି ହେବେ ଯେ ଏଭଳି ଠକେଇ ପରେ ବି ଆପଣ ଟଙ୍କା ଫେରସ୍ତ ପାଇପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏନେଇ ରିଜର୍ଭ ବ୍ୟାଙ୍କରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବ୍ୟାଙ୍କ ତରଫରୁ କୁହାଯାଇଛି, ଟଙ୍କା କଟିବାର 3 ଦିନ ଭିତରେ ଯଦି ଗ୍ରାହକ ଅଭିଯୋଗରୁ ବଞ୍ଚାଇବା ପାଇଁ ଏକ ନୂଆ ଉପାୟ, ଲୋକଙ୍କର ଆକାଉଣ୍ଟରୁ ବିନା କାରଣରେ ଟଙ୍କା କଟିଯାଇ ସେମାନେ ପୁଣି ଥରେ ପୁରା ଅର୍ଥରାଶି ପାଇପାରିବେ, ଫେରସ୍ତ ପାଇପାରିବେ।
କ୍ଷତିରୁ ଆଣିଛି। ଏବେ
ଯଦି ଏଭଳି ଟ୍ରାଞ୍ଜାକ୍ସନରେ ଟଙ୍କା କଟିଥାଏ, ତେବେ କେମିତି ଫେରସ୍ତ ପାଇପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇ ଦେବା ପାଇଁ ଚାହୁଁଛି।
ଫେରସ୍ତ
ବ୍ୟାଙ୍କ ତରଫରୁ ଏଭଳି ସାଇବର ଠକି ଇନ୍ସୁରାନ୍ସ ପଲିସି ନିଆଯାଇଛି। ବ୍ୟାଙ୍କ ଆପଣଙ୍କ ସହ ହୋଇଥିବା ସମସ୍ତ ବିବରଣୀ ଇନ୍ସୁରାନ୍ସ କମ୍ପାନୀକୁ ଦେବ ଏବଂ ଇନ୍ସୁରାନ୍ସ କମ୍ପାନୀରୁ ଟଙ୍କା ନେଇ ଆପଣଙ୍କୁ ସାଇବର ଫ୍ରଡ଼ରୁ ବଞ୍ଚିବା ପାଇଁ ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ଲୋକଙ୍କୁ ସିଧାସଳଖ କ୍ଷତିପୂରଣ ଦେବ।
ଉକ୍ତ।
ଏଥିପାଇଁ ଆପଣ 3 ଦିନ ଭିତରେ ଅଭିଯୋଗ କରିପାରିବେ।
ଅଭିଯୋଗ।
ଅଭିଯୋଗ କରିବାର 10 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଟଙ୍କା ଆସିବ। ନିର୍ଦ୍ଧାରିତ ସମୟ ପରେ ଅଭିଯୋଗ କଲେ ଗ୍ରାହକଙ୍କୁ 25,000 ପର୍ଯ୍ୟନ୍ତ କ୍ଷତି ସହିବାକୁ ପଡ଼ିପାରେ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ ଚିହ୍ନଟିକୁ ଦବାଇ ଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନେକ୍ସଟ ଟାଇମ୍ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଜୟ ଜଗନ୍ନାଥ। ମୁଁ ଏଇଠି ଭିଡ଼ିଓଟି ଶେଷ କରୁଛି।